Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଆଜି ଆମମାନେ ଆଜିର ବାକ୍ୟ ଟିକେ ପଠନ କରିବା। ସାଧୁ ମାଥିଉଙ୍କ ଅନୁଯାୟୀ ପୁଣି ସୁସମାଚାରରୁ ପାଠ, ଅଧ୍ୟାୟ 20, ପଦ 17ରୁ 28 ପଦ ପର୍ଯ୍ୟନ୍ତ। ଯୀଶୁ ଜେରୁସାଲେମକୁ ଯିବା ବାଟରେ 12 ଜଣ ଶିଷ୍ୟଙ୍କୁ ଡାକି ତାଙ୍କୁ ଏକାନ୍ତରେ କହିଲେ, ଦେଖ, ଆମେ ଜେରୁସାଲେମକୁ ଯାଉଅଛୁ। ସେଠାରେ ମନୁଷ୍ୟ ପୁତ୍ର ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ ଓ ସେମାନେ ତାଙ୍କୁ ମୃତ୍ୟୁଦଣ୍ଡ ଦେବେ। ତାପରେ ସେମାନେ ତାଙ୍କୁ ଉପହାସ, କଷା ପ୍ରହାର ଓ କ୍ରୁଶବିଦ୍ଧ କରିବା ନିମନ୍ତେ ବିଜାତୀୟମାନଙ୍କ ହସ୍ତରେ ସମର୍ପଣ କରିବେ। କିନ୍ତୁ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ସେହି ସମୟରେ ଜେବେଦୀର ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କ ସାଙ୍ଗରେ ନେଇ ଯୀଶୁଙ୍କ ନିକଟକୁ ଆସିଲେ ଏବଂ ତାଙ୍କ ସମ୍ମୁଖରେ ଜାନୁ ପାତି କିଛି ଉପକାର ମାଗିଲେ। ଯୀଶୁ ତାକୁ ପଚାରିଲେ, ତୁମେ କ'ଣ ଚାହଁ? ସେ ଉତ୍ତର ଦେଲେ, ଆପଣଙ୍କ ରାଜ୍ୟରେ ମୋର ଏହି ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣକୁ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣକୁ ବାମ ପାର୍ଶ୍ୱରେ ବସିବା ପାଇଁ କଥା ଦିଅନ୍ତୁ। କିନ୍ତୁ ଯୀଶୁ ଉତ୍ତର ଦେଲେ, ତୁମେ କ'ଣ ମାଗୁଛ ତାହା ଜାଣୁନାହଁ। ମୁଁ ଯେଉଁ ପାନପାତ୍ର ପାନ କରିବି, ତୁମେ କ'ଣ ତାହା ପାନ କରିପାରିବ? ସେମାନେ ତାଙ୍କୁ କହିଲେ, ହଁ, ଆମେ ପାରିବୁ। ସେ ସେମାନଙ୍କୁ କହିଲେ, ମୋର ପାନପାତ୍ର ତୁମେ ପାନ କରିବ, କିନ୍ତୁ ମୋର ଦକ୍ଷିଣ କିମ୍ବା ବାମ ପାର୍ଶ୍ୱରେ ବସିବାକୁ ଦେବା ଅଧିକାର ମୋର ନାହିଁ। ସେ ସ୍ଥାନ କେବଳ ସେହିମାନଙ୍କୁ ଦିଆଯିବ ଯେଉଁମାନଙ୍କ ପାଇଁ ତାହା ମୋ ପିତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। ଅନ୍ୟ 10 ଜଣ ଶିଷ୍ୟ ଯେତେବେଳେ ଏହା ଶୁଣିଲେ, ସେମାନେ ସେ ଦୁଇ ଭାଇଙ୍କ ଉପରେ କ୍ଷୁବ୍ଧ ହେଲେ। ଏଣୁ ଯୀଶୁ ସେମାନଙ୍କୁ ନିଜ ପାଖକୁ ଡାକି କହିଲେ, ବିଜାତୀୟମାନଙ୍କର ଶାସକମାନେ ସେମାନଙ୍କ ଉପରେ କିପରି ପ୍ରଭୁତ୍ୱ ବିସ୍ତାର କରନ୍ତି ଓ ସେମାନଙ୍କର ମୁଖ୍ୟ ବ୍ୟକ୍ତିମାନେ ସେମାନଙ୍କ ଉପରେ କିଭଳି କର୍ତ୍ତୃତ୍ୱ କରନ୍ତି, ତାହା ତୁମେମାନେ ଜାଣ। ତୁମମାନଙ୍କ ମଧ୍ୟରେ ସେପରି ନ ହେଉ, କିନ୍ତୁ ତୁମମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ହେବାକୁ ଚାହେଁ, ସେ ତୁମମାନଙ୍କର ସେବକ ହେଉ ଏବଂ ଯେ ତୁମମାନଙ୍କ ମଧ୍ୟରେ ପ୍ରଥମ ହେବାକୁ ଚାହେଁ, ସେ ତୁମମାନଙ୍କର ଦାସ ହେଉ। କାରଣ ମନୁଷ୍ୟ ପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଅଛନ୍ତି। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ମନୁଷ୍ୟ ପୁତ୍ର ସେବା ପାଇବା ପାଇଁ ନୁହେଁ, ବରଂ ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଛନ୍ତି। Praise the Lord. ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଜିର ବାକ୍ୟ ମାଧ୍ୟମରେ ପବିତ୍ର ମାତା ମଣ୍ଡଳୀ ଆମମାନଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି ଯେ ତିନୋଟି ବିଷୟରେ। ପ୍ରଥମଟି ହେଲା ଯେ ଯୀଶୁ ଖ୍ରୀଷ୍ଟଙ୍କ କଥାବାର୍ତ୍ତା ତାଙ୍କ ଶିଷ୍ୟମାନଙ୍କ ସହିତ। ହେଲେ କ'ଣ ପାଇଁ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଯାହାକି ପଦ 17ରୁ 19ରେ ଆମମାନେ ଶୁଣିବାକୁ ପାଇଲୁ, ଯାହାକି ଲେଖା ଅଛି ପଦ 18ରେ ଯେ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହନ୍ତି ଯେ ଦେଖ, ଆମେ ଜେରୁସାଲେମକୁ ଯାଉଅଛୁ। ସେଠାରେ ମନୁଷ୍ୟ ପୁତ୍ର ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ ଓ ସେମାନେ ତାଙ୍କୁ ମୃତ୍ୟୁଦଣ୍ଡ ଦେବେ। ଏହି ବାକ୍ୟର ଅର୍ଥ କ'ଣ? ଏହି ବାକ୍ୟର ଅର୍ଥ ହେଲା ଯେ ଯୀଶୁ ଖ୍ରୀଷ୍ଟ ସେହିଦିନ ଶିଷ୍ୟମାନଙ୍କୁ କେବଳ ଶିଷ୍ୟମାନଙ୍କ ହିସାବରେ ନୁହେଁ, କିନ୍ତୁ ନିଜ ସାଙ୍ଗ ହିସାବରେ ସେମାନଙ୍କୁ ତାଙ୍କର ସେଇ ହୃଦୟର ବେଦନାକୁ ସେ ବ୍ୟକ୍ତ କରୁଛନ୍ତି। ଏହି ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଇଥାଏ ଯେ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଯେତେବେଳେ ଆମମାନଙ୍କ ହୃଦୟରେ ବେଦନା ଆସିଥାଏ, ତାଡ଼ନା ଆସିଥାଏ, ଦୁଃଖ ଯନ୍ତ୍ରଣା ଆସିଥାଏ, ଯେତେବେଳେ ତାହା ହୃଦୟରେ ରହିଥାଏ, ସେହି ସମୟରେ ଆମେମାନେ ଏହି ବାକ୍ୟ ଗୁଡ଼ିକୁ, ଏହି ହୃଦୟର ବେଦନାକୁ ଆମେମାନେ ଜଣଙ୍କଠାରେ ପ୍ରକାଶିତ କରିଥାଉ କି?
ଯେମିତିକି ଯୀଶୁଖ୍ରୀଷ୍ଟ ସେହିଦିନ ଶିଷ୍ୟମାନଙ୍କ ନିକଟରେ ପ୍ରକାଶିତ କରିଥିଲେ, ଯଦ୍ୱାରା କି ଶିଷ୍ୟମାନେ ସଚେତନ ହେବେ ଯେ ସେମାନେ ତାଡ଼ନା, ମୃତ୍ୟୁ ଭୋଗ କରିବାକୁ ଯାଉଛନ୍ତି ବୋଲି। ଏବଂ ଦ୍ୱିତୀୟରେ ଆମମାନେ ଦେଖିବାକୁ ପାଇବା ଯେ ପଦ 20ରୁ 23 ପଦରେ ଆମମାନେ ଦେଖିବାକୁ ପାଇବା ଯେ ଜେବେଦୀର ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କର ସାଙ୍ଗରେ ନେଇ ଯୀଶୁଙ୍କ ନିକଟକୁ ଯାଉଛନ୍ତି। ଏହାର ଅର୍ଥ ହେଲା ଯେ ଜଣେ ମାଙ୍କର କଥାବାର୍ତ୍ତା ଯୀଶୁଙ୍କ ସହିତ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଏହି ଜେବେଦୀଙ୍କର ମା ବା ଦୁଇ ଜଣ ପୁତ୍ରଙ୍କର ମା, ଯେଉଁମାନଙ୍କ ପାଖକୁ ସେ ନିଜେ ଆସି ଯୀଶୁଙ୍କ ପାଖରେ ସେ ଆର୍ତ୍ତନାଦ କରୁଛନ୍ତି ସେମାନଙ୍କର ଉପକାର ସକାଶେ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ଯେ ଆମମାନଙ୍କର ପିତାମାତା ହିସାବରେ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଯେ ଈଶ୍ୱରଙ୍କ ନିକଟରେ ଆମମାନଙ୍କର ସନ୍ତାନ ସନ୍ତତିମାନଙ୍କର ଇଚ୍ଛାକୁ ସେମାନଙ୍କ ନିକଟରେ ପ୍ରକାଶ କରିବା। ସେହିଦିନ ଜେବେଦୀୟଙ୍କ ମା ସେ ଜାଣିପାରିନଥିଲେ ସେ କ'ଣ ମାଗୁଛନ୍ତି ସତ, କିନ୍ତୁ ଜଣେ ମା ହିସାବରେ ସେ ସେହିଦିନ ଈଶ୍ୱରଙ୍କ ନିକଟରେ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରାର୍ଥନା କରୁଛନ୍ତି। ଏହି ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଇଥାଏ ଯେ ଆମେମାନେ ମଧ୍ୟ ଉତ୍ତମ ପିତାମାତା ହିସାବରେ ଆମମାନଙ୍କର ସନ୍ତାନ ସନ୍ତତିମାନଙ୍କ ପାଇଁ ଆମେମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଆବଶ୍ୟକ। ଆଉ ଯେତେବେଳେ ଉତ୍ତମ ପିତାମାତା ହିସାବରେ ଆମେ ପ୍ରାର୍ଥନା କରିବା, ସେହି ସମୟରେ ଈଶ୍ୱର ଆମର ପ୍ରାର୍ଥନାକୁ ଶ୍ରବଣ କରିଥାନ୍ତି। ଏବଂ ତୃତୀୟରେ ଆମମାନେ ଦେଖିବାକୁ ପାଇବା ଯେ ଆପଣମାନଙ୍କ ଜୀବନରେ ଏବଂ ଯୀଶୁଙ୍କ ଜୀବନରେ ଆମମାନେ କେଉଁପରି ଭାବରେ ଆପଣମାନେ ଏବଂ ଯୀଶୁଙ୍କ ସହିତ ଆପଣମାନେ କଥାବାର୍ତ୍ତା ହେଉଛନ୍ତି ଏବଂ କେଉଁପରି ଭାବରେ ଆମମାନେ କଥାବାର୍ତ୍ତା ହେବାକୁ ଆବଶ୍ୟକ, ଯାହାକି ପଦ 28ରେ ଯୀଶୁଖ୍ରୀଷ୍ଟ କହନ୍ତି ଯେ କାରଣ ମନୁଷ୍ୟ ପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଛନ୍ତି। ଏହି ବାକ୍ୟର ଅର୍ଥ କ'ଣ? ଏହି ବାକ୍ୟର ଅର୍ଥ ହେଲା ଯେ ମନୁଷ୍ୟ ଜୀବନର ପ୍ରଥମ ମୁଖ୍ୟ ଅର୍ଥ ହେଉଛି ବା ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ହେଉଛି ଅନ୍ୟମାନଙ୍କୁ ସେବା କରିବା। କାରଣ ଯୀଶୁଖ୍ରୀଷ୍ଟ ସେଇଦିନ ନିର୍ଦ୍ଦୋଷ ହୋଇଥିଲେ ସୁଦ୍ଧା ସେ ଆମମାନଙ୍କ ପାଇଁ ସେ ମୃତ୍ୟୁ ଯନ୍ତ୍ରଣା ଯାତନା ଭୋଗ କଲେ ଏବଂ ସେ କ୍ରୁଶରେ କ୍ରୁଶବିଦ୍ଧ ହେଲେ। ଠିକ୍ ସେହିପରି ଆମ୍ଭମାନଙ୍କ ଜୀବନରେ ମଧ୍ୟ ଯେତେବେଳେ ଆମମାନେ ଦୁଃଖ ଯନ୍ତ୍ରଣାକୁ ସହ୍ୟ କରିବା, ସେହି ସମୟରେ ସେ ଯୀଶୁଙ୍କ ପରି ଆମମାନେ ସଫଳତା ପାଇବା। ସେହିଦିନ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହୋଇଥିଲେ ଏବଂ ଆଜି ଆମେମାନେ ଯେତେବେଳେ ସେଇ ଦୁଃଖ କଷ୍ଟକୁ ସହ୍ୟ କରିବା, ସେହି ସମୟରେ ଆମ୍ଭେମାନେ ଆମମାନଙ୍କ ଜୀବନରେ ସଫଳତା ପାଇପାରିବା। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମେମାନେ ଏଠାରେ ସମବେତ ହୋଇଅଛୁ, ଆସନ୍ତୁ ଆମେମାନେ ନିଜ ନିଜକୁ ସମୀକ୍ଷା କରିବା ଯେ କେତେ ଦୂର ପର୍ଯ୍ୟନ୍ତ ଆମେମାନେ ଆମମାନଙ୍କର ଜୀବନର ସେଇ ଦୁଃଖ କଷ୍ଟକୁ, ସେଇ ତାଡ଼ନା ଅପମାନକୁ ସେଇ ଯୀଶୁଙ୍କ ସହିତ ଆମମାନେ କଥାବାର୍ତ୍ତା ହେଉଅଛୁ। ତେଣୁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ଯଦ୍ୱାରା କି ଆମେମାନେ ସେଇ ପବିତ୍ର ଆତ୍ମାଙ୍କ ଶକ୍ତି ମାଧ୍ୟମରେ ଆମେମାନେ ଆମମାନଙ୍କ ଦୁଃଖ ଯନ୍ତ୍ରଣାକୁ ସେ ଯୀଶୁଙ୍କ ନିକଟରେ ସମର୍ପଣ କରିପାରିବା ଏବଂ ଅନ୍ୟମାନଙ୍କର ସେବାକୁ ଆମମାନେ କରିପାରିବା ଏବଂ ଉତ୍ତମ ପିତାମାତା ହିସାବରେ ଆମମାନଙ୍କ କର୍ତ୍ତବ୍ୟକୁ ପାଳନ କରିପାରିବା। Praise the Lord. ଜୟ ଯୀଶୁ।